ବିଚାରପତି ନିଯୁକ୍ତି ପ୍ରକ୍ରିୟାକୁ ନେଇ ହାଇକୋର୍ଟ ବାର ଆସୋସିଏସନ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି, ତାହା ଆସନ୍ତା ମାସ 1 ତାରିଖ ଯାଏଁ ବଳବତ୍ତର ରହିବ। ତେଣୁ ଓକିଲଙ୍କ ଆନ୍ଦୋଳନକୁ ଭିତ୍ତି କରି ଯେଉଁ ଅଦାଲତ ଅବମାନନା ମାମଲା ଦାୟର ହୋଇଛି, ତା ଉପରେ ଆଜି ହାଇକୋର୍ଟର ପୂର୍ଣ୍ଣାଙ୍ଗ ବେଞ୍ଚ ଶୁଣାଣି କରିଛନ୍ତି। ତେବେ ଜବାବ ଦାଖଲ କରିବା ଲାଗି ଅଧିକ ସମୟ ମାଗିଛନ୍ତି ହାଇକୋର୍ଟ ବାର ସମେତ ଆଉ କିଛି ବାର ଆସୋସିଏସନ। କିନ୍ତୁ ପଶ୍ଚିମ ଓଡ଼ିଶାର 30ଟି ବାର ଆସୋସିଏସନ ଜବାବ ଦାଖଲ କରିଥିବା ସୂଚନା ମିଳିଛି। ଆସନ୍ତା ମାସ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଲାଗି ହାଇକୋର୍ଟର ଫୁଲ୍ ବେଞ୍ଚ ଦିନ ଧାର୍ଯ୍ୟ କରିଛନ୍ତି।
ଓକିଲ ଆନ୍ଦୋଳନକୁ ଭିତ୍ତି କରି ଦାଏର ଅଦାଲତ ଅବମାନନା ମାମଲାର ଶୁଣାଣି କରିବା ଲାଗି ଦ୍ୱିତୀୟ ଥର ପାଇଁ ହାଇକୋର୍ଟ ପୂର୍ଣ୍ଣାଙ୍ଗ ବେଞ୍ଚ ବସିଥିଲା। ମାମଲାର ପିଟିସନ କପି ହସ୍ତଗତ ହୋଇନଥିବାରୁ ଜବାବ ଦାଖଲ କରିବା ଲାଗି ମହଲତ ମାଗିଥିଲେ ହାଇକୋର୍ଟ ବାର ସମେତ ଆଉ କିଛି ବାର ଆସୋସିଏସନ। ମାମଲାର ଶୁଣାଣି କରି ଆସନ୍ତା 4 ମାସ ଯାଏ ମହଲତ ପ୍ରଦାନ କରିଛନ୍ତି ହାଇକୋର୍ଟର ଫୁଲ୍ ବେଞ୍ଚ। ସେପଟେ କିନ୍ତୁ ବିଚାରପତି ନିଯୁକ୍ତି ପ୍ରକ୍ରିୟାକୁ ନେଇ ହାଇକୋର୍ଟ ବାର ଆସୋସିଏସନ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି, ତାହା ଆସନ୍ତା ମାସ 1 ତାରିଖ ଯାଏ ବଳବତ୍ତର ରହିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି। ଏଥିସହ ଆନ୍ଦୋଳନରେ କଟକ ଜିଲ୍ଲାର ସମସ୍ତ ବାର ଆସୋସିଏସନ ସାମିଲ ହୁଅନ୍ତୁ ବୋଲି ହାଇକୋର୍ଟ ବାର ଅପିଲ କରିଛି।
ଆମେ ଏଇଟା ଚାହୁଁଛୁ ଗୋଟେ ନ୍ୟାସନାଲ ମୁଭମେଣ୍ଟ କରି ଗଢ଼ି ତୋଳିବା ପାଇଁ ଯେ କଲେଜିୟମ ସିଷ୍ଟମ ଫେଲ୍ କରିଛି ଏବଂ କଲେଜିୟମ ସିଷ୍ଟମ ଦ୍ୱାରା ଏ ଯେଉଁ ହାଇକୋର୍ଟ ଜଜ୍ ଆପଏଣ୍ଟମେଣ୍ଟର କୌଣସି ଟ୍ରାନ୍ସପରେନ୍ସି ରହୁନି, ତେଣୁ ଏଥିରେ ସୁଧାର ଅଣାଯାଉ ବା NJSC ସିଷ୍ଟମକୁ କାର୍ଯ୍ୟକାରୀ କରାଯାଉ।
ଗତ 15 ତାରିଖରେ ଅଦାଲତ ଅବମାନନା ମାମଲାର ପ୍ରଥମ ଶୁଣାଣି କରିଥିଲେ ହାଇକୋର୍ଟର ପୂର୍ଣ୍ଣାଙ୍ଗ ବେଞ୍ଚ। ମାମଲାରେ ହାଇକୋର୍ଟର ବାର ସମେତ ରାଜ୍ୟର 68ଟି ବାର ଆସୋସିଏସନକୁ ପକ୍ଷଯୁକ୍ତ କରିବା ସହିତ 21 ତାରିଖ ସୁଦ୍ଧା ଜବାବ ଦାଖଲ କରିବା ଲାଗି ନିର୍ଦ୍ଦେଶ ହୋଇଥିଲା। ତେବେ ହାଇକୋର୍ଟ ବାର ଏବଂ ଆଉ କେତେକ ବାର ଆସୋସିଏସନ ଜବାବ ଦାଖଲ କରିନଥିବା ବେଳେ ପଶ୍ଚିମ ଓଡ଼ିଶାର ପ୍ରାୟ 30ଟି ବାର ଆସୋସିଏସନ ତରଫରୁ ଜବାବ ଦାଖଲ କରାଯାଇଛି। ତେବେ ଆଉ କେତେଜଣ ଆଇନଜୀବୀ ନିଜ ଆଡୁ ମାମଲାରେ ପକ୍ଷଭୁକ୍ତ ହେବା ଲାଗି ସୋମବାର ଇଣ୍ଟରଭେନିଂ ପିଟିସନ ଦାଖଲ କରିଛନ୍ତି।
ନିୟମ ଅନୁସାରେ ଗୋଟେ ପକ୍ଷକୁ ତାର ପକ୍ଷ ରଖିବାକୁ ଦେବା କଥା, ମାତ୍ର ଆମର ପକ୍ଷ ରଖିଲା ବେଳକୁ କୋର୍ଟ ଭିତରେ ଗୋଟେ ହୋଲ୍ଲା ହେଲା ଏବଂ ତାପରେ କୋର୍ଟ ଏଡଜର୍ନ ହେଇଗଲା।
ଯେତେବେଳେ ମାନ୍ୟବର ଅଦାଲତ ଅବମାନନା ନୋଟିସ୍ ଦାଖଲ କଲେ, ଆମ ନୋଟିସ୍ ପଠାଇଲେ ଆମମାନଙ୍କ ପାଖକୁ, ଯାହାର କପି ଆମ ଏପର୍ଯ୍ୟନ୍ତ ବି ଆମ ହସ୍ତଗତ ହୋଇନାହିଁ। ଆମର କହିବାର କଥା ଅଛି, ଯେଉଁ ନିଷ୍ପତ୍ତି ହେଇଥିଲା ସମସ୍ତଙ୍କର, ଆମେ ସମସ୍ତେ ଏଥିପାଇଁ ଦାୟୀ, କେବଳ ସଭାପତି ସମ୍ପାଦକ ନୁହନ୍ତି ହାଇକୋର୍ଟ ବାରର। ତେଣୁ ଯଦି କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି ମାନ୍ୟବର ଅଦାଲତ, ତାହେଲେ ଆମ ସମସ୍ତଙ୍କ ସହିତ ନିଅନ୍ତୁ, ବିରୁଦ୍ଧରେ ନିଅନ୍ତୁ।
ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟର ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯାହା ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରୁଛି ବୋଲି ଦର୍ଶାଇ ହାଇକୋର୍ଟ ନିଜ ଆଡୁ ଏକ ଅଦାଲତ ଅବମାନନା ମାମଲା ଦାୟର କରିଛନ୍ତି, ଯାହା ଉପରେ ହାଇକୋର୍ଟର ପୂର୍ଣ୍ଣାଙ୍ଗ ବେଞ୍ଚ ଶୁଣାଣି କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7,